ବୋଲୋ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲୋ। ରାଧା ମାଧବ ହରି ଗୋବିନ୍ଦ ବୋଲୋ। ରାଧା ମାଧବ ହରି ଗୋପାଳ ବୋଲୋ। ଗୋବିନ୍ଦ ବୋଲ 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 ହରି ଗୋପାଳ ବୋଲୋ। ରାଧା ମାଧବ ହରି ଗୋବିନ୍ଦ ବୋଲୋ। ରାଧା ମାଧବ ହରି ଗୋବିନ୍ଦ ବୋଲୋ।
ଆପଣମାନେ ଯେମିତି ଦେଖିପାରୁଥିବେ, ଗୋ ସେବକମାନେ ଶୀତ କାକରରେ ବସି ଭଜନ କୀର୍ତ୍ତନ କରୁଛନ୍ତି ଗୋମାତାଙ୍କ ପାଇଁ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲୋ। ରାଧା ମାଧବ ହରି ଗୋବିନ୍ଦ ବୋଲୋ। ରାଧା ମାଧବ ହରି ଗୋବିନ୍ଦ ବୋଲୋ। ହେ ଗୋବିନ୍ଦ ହେ ଗୋପାଳ। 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 କେଶବ ମାଧବ ଦୀନ ଦୟାଳ। କେଶବ ମାଧବ ଦୀନ ଦୟାଳ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ। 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 ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା। ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ। କେଶବ ମାଧବ ଦୀନ ଦୟାଳ। କେଶବ ମାଧବ ଦୀନ ଦୟାଳ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ। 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 ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା। ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ। କେଶବ ମାଧବ ଦୀନ ଦୟାଳ। କେଶବ ମାଧବ ଦୀନ ଦୟାଳ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲୋ। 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 ରାଧା ମାଧବ ହରି ଗୋବିନ୍ଦ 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 ବୋଲୋ। ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲୋ। ରାଧା ମାଧବ ହରି ଗୋବିନ୍ଦ ବୋଲୋ। ରାଧା ମାଧବ ହରି ଗୋବିନ୍ଦ ବୋଲୋ।
ବୋଲ ଜୟ ଗୋମାତା। ଜୟ ଜୟ ଗୋମାତା। ଜୟ ଗୋମାତା। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ବୋଲ ଜୟ ଶ୍ରୀରାମ। ଜୟ ଜଗନ୍ନାଥ। ବୋଲ ଜୟ ଜଗନ୍ନାଥ। ଗୋ ହତ୍ୟା ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଗୋ ହତ୍ୟା ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଗୋ ହତ୍ୟା ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଗୋ ହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାସ୍ ହେଉ।
ପାସ୍ ହଉ, ପାସ୍ ହଉ।
ଗୋ ହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାସ୍ ହେଉ। ଗୋ ହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାସ୍ ହେଉ।
ଗୋ ନିରୋଧନ ପାରିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋ ନିରୋଧନ ପାରିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋ ନିରୋଧନ ସଂରକ୍ଷଣ ବିଲ୍ ପାରିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋ ନିରୋଧନ ସଂରକ୍ଷଣ ବିଲ୍ ପାରିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମାନିଲେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ରାସ୍ତାରେ।
ନିଆଁ ଲାଗିବ, ନିଆଁ ଲାଗିବ। ନିଆଁ ଲାଗିବ, ନିଆଁ ଲାଗିବ। ଗୋ ସୁରକ୍ଷା ଆଇନ ପ୍ରଣୟନ আমার ଦାବି, আমার ଦାବି, আমার ଦାବି। ଗୋ ସୁରକ୍ଷା ଆଇନ ପ୍ରଣୟନ আমার ଦାବି, আমার ଦାବି, আমার ଦାବି। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ନ ମାନିଲେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ନ ମାନିଲେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ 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 ହବ, ଲଢ଼େଇ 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 ହବ। ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଏ ଗୋପୁତ୍ର ତାର ଜବାବ ଦବ, ଜବାବ ଦବ, ଜବାବ ଦବ। ଗୋପୁତ୍ର ତାର ଜବାବ ଦବ, ଜବାବ ଦବ, ଜବାବ ଦବ। ଗୋପୁତ୍ର ତାର ଜବାବ ଦବ, ଜବାବ ଦବ, ଜବାବ ଦବ। ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଆରେ ଗୋପୁତ୍ର ତାର ଜବାବ ଦବ, ଜବାବ ଦବ, ଜବାବ ଦବ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ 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 ହବ, ଲଢ଼େଇ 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 ହବ। ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସରକାର ତୁମେ ଦାୟୀ ହବ, ଦାୟୀ ହବ, ଦାୟୀ ହବ। ସରକାର ତୁମେ ଦାୟୀ ହବ, ଦାୟୀ ହବ, ଦାୟୀ ହବ। ଗୋପୁତ୍ର ତାର ଜବାବ ଦବ, ଜବାବ ଦବ, ଜବାବ ଦବ। ଭାରତ ମାତା କି ଜୟ। ବୋଲୋ ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଗୋ ମାତରମ୍, ବନ୍ଦେ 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 ଗୋ ମାତରମ୍। ଗୋ ମାତା କି ଜୟ, ଗୋ ମାତା କି ଜୟ, ଗୋ ମାତା କି ଜୟ।
ରୋଶନ ଭାଇ, ଜୟ ଶ୍ରୀରାମ, ଜୟ ଗୋମାତା।
ଜୟ ଗୋମାତା।
ଆଜି ଏ ଶୀତ କାକରରେ ରାତିରେ ଆପଣ ଏଠି ବସିଛନ୍ତି, କଣ ଅନୁଭବ କରୁଛନ୍ତି ମତେ ଟିକେ କୁହନ୍ତୁ। ହିନ୍ଦୁ ଆଉ ଏମିତି କେତେ ଦିନ ଜାଗ୍ରତ ହେବେ, କେତେ ଦିନ ଶୋଇବେ, ଆପଣ ମତେ ଟିକେ କୁହନ୍ତୁ।
ଦେଖନ୍ତୁ, କୋଉଠି ନା କୋଉଠି ଗୋମାତାଙ୍କ ପାଇଁ ହିନ୍ଦୁ ଜାଗ୍ରତ ହୋଇଗଲେଣି। ଆପଣ ଦେଖିପାରୁଥିବେ, କାଲିଠୁ ଆମର ଭାଇମାନେ ଆସିକି ଏଠି, ଗୋସେବକ ଭାଇମାନେ ଯୋଉମାନେ ଗୋମାତାଙ୍କୁ ଅନ୍ତରରୁ ଭଲ ପାଆନ୍ତି, ସେମାନେ ଆସିକି ଏଠି ଏକତ୍ରିତ ହେଇଛନ୍ତି ଖାଦ୍ୟ ଜଳ ତ୍ୟାଗ କରି। ଆପଣଙ୍କୁ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ, ନାଗା ବାବାଙ୍କ ବାନ୍ତି ହଉଛି, ଅନେକ ଭାଇଙ୍କର ଦେହ ଅସୁସ୍ଥ ହୋଇଗଲାଣି। ସରକାରଙ୍କ ପାଖରେ ସେ ଗୋଟିଏ ଦାବି ଚିତ୍କାର କରି କହୁଛନ୍ତି, ଗୋମାତାଙ୍କୁ ସୁରକ୍ଷା ଦିଅ, ଗୋହତ୍ୟା ନିଷେଧ ଆଇନ 2024କୁ ପାରିତ କର। ଏମିତିକି ଗୋମାତା ଆଜି ସକାଳୁ ଏଠି ଯୋଉ ଦେଖିଥିବେ ଆପଣ, ନନ୍ଦୀ ମହାରାଜ ହୁଅନ୍ତୁ, ଗୋମାତା ହୁଅନ୍ତୁ, ଯୋଉମାନେ ବନ୍ଧା ହେଇଥିଲେ ସେମାନେ ବି ଖାଦ୍ୟ ଛାଡି ଦେଇଛନ୍ତି। ସେମାନେ କହୁଛନ୍ତି, ଆମ ପୁତ୍ରମାନେ ଯେତେବେଳେ ଖାଉନାହାନ୍ତି ମୁଁ ଖାଇବି କେମିତି? ଏଇଭଳିଆ ପରିସ୍ଥିତି ଆଜ୍ଞା। ସରକାରଙ୍କ ପାଖରେ ଗୋଟିଏ ଦାବି, ଗୋହତ୍ୟା ନିଷେଧ ଆଇନ କେମିତି ପାରିତ କରାଯାଉ। ଜୟ ଜଗନ୍ନାଥ, ଜୟ ଗୋମାତା।
ରାଧାଇ, ଆପଣ ଏଠି ବସିଛନ୍ତି ଶୀତ କାକରରେ, ଆଉ କିଛି ବାର୍ତ୍ତା ଦିଅନ୍ତୁ।
ସମସ୍ତ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୋମାତା, ଜୟ ସନାତନ। ଆମେ ସମସ୍ତେ ମାନେ କୋଉଠି ନା କୋଉଠି ମୁଁ ବର୍ତ୍ତମାନ କହିବି, ମିଡ଼ିଆ କାହିଁ? ମାନେ ଆମ ଗୋପୁତ୍ର ମାନେ ହିଁ ମିଡ଼ିଆ। ଆମେ ଯଦି ଆଜିକା ଡେଟ୍ରେ ଓଡ଼ିଶାରେ ଗୋ ସେବା ଟ୍ରେଣ୍ଡିଂ ଚାଲିଛି ଗୋପୁତ୍ରମାନଙ୍କ ପାଇଁ। ଦିନରେ ସେମାନେ ଆସୁଛନ୍ତି, ଯିଏ ଯାହାର ବାଇକ୍, ଯିଏ ଯାହାର କଥା ହେଲା ପଳେଇଗଲେ। ବର୍ତ୍ତମାନ ଯେଉଁ ଗୋପୁତ୍ର ମାନେ ଥଣ୍ଡା କାକରରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ଯେମିତିକି ରୋଶନ କହିଲା, ନାଗା ବାବାଙ୍କ ମାନେ ସମସ୍ତେ ସିରିୟସ୍, ମାନେ ପାଖାପାଖି କାହାକୁ କାଶ ହେଉଛି, କାହାର ଟୋନ୍ ପଡ଼ିଗଲାଣି, ଯେମିତିକି ମୋର ପଡ଼ିଯାଇଛି। ଆଉ 36 ଜଣ ଭାଇ ବର୍ତ୍ତମାନ ଖାଦ୍ୟ ଆଉ ଜଳ ତ୍ୟାଗ କରିଦେଇଛନ୍ତି। ଆହୁରି ଧୀରେ ଧୀରେ ଇଏ ବଢ଼ି ଚାଲିଛି, ମାନେ ଆହୁରି ଗୋପୁତ୍ର ମାନେ ଆସିକି ଜଏନ୍ ନେଉଛନ୍ତି। ତ ଲକ୍ଷ୍ୟ କେବଳ ଆମର ବିଲ୍ ପାରିତ ହଉ, ଯାହାକି 2024ରୁ ପ୍ରଚେଷ୍ଟା ଅଛି, ଯେଉଁଟାକି 1960 ମସିହାରୁ କେବେ ବି ଅପଡେଟ୍ ହେଇନି। ମୁଁ ଯେମିତି ଆଉ ଟିକେ ଆଗରୁ କହୁଥିଲି, ଯଦି ମୋବାଇଲ ଦିନରେ 3 ଥର ଅପଡେଟ୍ ମାଗୁଛି, ତାହେଲେ ଗୋ ହତ୍ୟା ବିଲ୍ କାହିଁକି ଅପଡେଟ୍ ହେବନି? ଆଉ ତାହେଲେ ଆମ ସନାତନର ଆସ୍ଥା, ଆମ ହିନ୍ଦୁ ଧର୍ମର ଆସ୍ଥା, ଆମ ବିଶ୍ୱର ମାତା, ଆଉ ଯାହା ଦେହରେ ଆମ 33 କୋଟି ଦେବାଦେବୀ ବାସ କରୁଛନ୍ତି, ଯାହା ଦେହରେ ଆମ ଠାକୁରଙ୍କ ନାଁ ଗୋବିନ୍ଦ ଆଉ ଗୋପାଳ, ଏଇଥିପାଇଁ ତ ଆମେ ଦେଖିପାରୁଛୁ କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବର୍ତ୍ତମାନ ନାହିଁ। ତ କ'ଣ ସେମାନେ ବର୍ତ୍ତମାନ ଲାଇଭ୍ କରିକି ଏସବୁ ଦେଖେଇ ପାରନ୍ତି ନାହିଁ କି? କିନ୍ତୁ ମୋର ଆମ ଆଜି ଯଦି ଓଡ଼ିଶାରେ ଟ୍ରେଣ୍ଡିଂ ଚାଲିଛି ଗୋପୁତ୍ର, ତାହେଲେ ଗୋପୁତ୍ରମାନଙ୍କ ପାଇଁ, କାହିଁକିନା ସେଇମାନେ ନିଜେ ହିଁ ସେୟାର କରିଛନ୍ତି ବୋଲି, ସେଇମାନେ ଆଜି ଗୋ ସେବା କରୁଛନ୍ତି ବୋଲି ଆଜି ଏତେ ମାତ୍ରାରେ ଲୋକ ହିନ୍ଦୁ ଧର୍ମ ବିଷୟରେ ଯଦି ସଡନଲି ଜାଣି ନ ପାରୁଥିଲେ, ଗୋମାତାଙ୍କ ସେବା ହିସାବରେ ବେଶୀ ଜାଣିପାରୁଛନ୍ତି। ତ ମୁଁ ସମସ୍ତ ଗୋପୁତ୍ରମାନଙ୍କୁ ରିକ୍ୱେଷ୍ଟ କରିବି, ତୁମେ ସମସ୍ତେ କାଲି ସନ୍ଧ୍ୟା 6ଟା ବେଳେ ଯେଉଁମାନେ ଏଇ ପାଖାପାଖି ରହୁଛ, ଯେଉଁମାନେ କେପାବୁଲ ଆସିବା ପାଇଁ, ସମସ୍ତେ ଆସ ଆଉ ଲାଇଭ୍ କର, ସାରା ଓଡ଼ିଶାକୁ ବିଜି କରିଦିଅ।
ଜୟ ଶ୍ରୀରାମ।
କେବଳ
ଜୟ ଗୋ।
କିଛି ଯଦି ଓଡ଼ିଶାରେ ଟ୍ରେଣ୍ଡିଂ ରହିବ, ସେ କେବଳ ଗୋ ସେବା ଆଉ ଗୋମାତାଙ୍କର ସେବା ଆଉ ସୁରକ୍ଷା ପାଇଁ ଏ ବିଲ୍କୁ ଆଗତ କରାଯାଉ।
ପିଲୁ ଭାଇ, ଜୟ ଶ୍ରୀରାମ, ଜୟ ଗୋମାତା।
ଆଉ ଆମେ ମାନେ ଆମମାନଙ୍କର ଯଦି ଏ ଗୋପୁତ୍ର ମାନଙ୍କର, ମୁଁ କହିଛି ବାରମ୍ବାର, ଗୋପୁତ୍ର ମାନେ ଗଡ ଗିଫ୍ଟେଡ। ଆଉ ଯଦି ଗୋପୁତ୍ର ମାନଙ୍କର କିଛି ହେଇଯାଏ, ୟା ପାଇଁ ସରକାର ଦାୟୀ ରହିବେ।
ଜୟ ଗୋମାତା, ଜୟ
ପିଲୁ ଭାଇ, ଜୟ ଶ୍ରୀରାମ, ଜୟ ଗୋମାତା। ଆପଣ ପାଇଁ ସରକାର କଣ କଣ ସୁବିଧା ଦେଇଛନ୍ତି ମତେ ଟିକେ ଜଣେଇବେ କି? ଆପଣ ଯୋଉ ଏତେ କାକରରେ ବସିଛନ୍ତି, ସରକାର ଆପଣ ପାଇଁ କଣ କଣ ସୁବିଧା ଦେଇଛନ୍ତି? ଆପଣ କହିକି ଆସିଛନ୍ତି କି? ଉପର ଅଧିକାରୀ ଆସିଛନ୍ତି?
ଉପର ଅଧିକାରୀ ସେମିତି କେହି ଆସିନାହାନ୍ତି। ତ ଆମେ ତ ପରମିଶନ ଏଠି ଆଣିଛୁ, ରେଗୁଲାର ହେଉଛି ପ୍ରତିଦିନ। ତ ଆଜି ଯେଉଁ ଆମର ଇଏ ଅଛି, ବର୍ତ୍ତମାନ ସରକାର ତରଫରୁ କେହି ଆସିନାହାନ୍ତି ବର୍ତ୍ତମାନ ଆମ ଦାବି କ'ଣ ଶୁଣିବା ପାଇଁ। କାଲି ବୋଧେ ଆସିଥାନ୍ତି, କ'ଣ କରିବା ଜାଣିନୁ। ତ ଆଜିଠାରୁ ଆମର ଆମରଣ ଅନଶନ ଆରମ୍ଭ ହେଇଛି। ଏ ଅନଶନ ମରିବା ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଗୋହତ୍ୟା ନିରୋଧନ ଓ ସଂରକ୍ଷଣ ବିଲ୍ 2024କୁ ପାରିତ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ଏ ଅନଶନ ମରିବା ଚାଲୁ ରହିବ, କାରଣ ଯୋଉଠି ଆମ ମା ପ୍ରତିଦିନ ମରୁଛି। ଆଜି ସକାଳେ ମୋ ସାନ ଭାଇ ଜଣେ ଫୋନ କରିଥିଲେ ଯେ ହେଉଛି କେଉଁଝରରେ 250 ଗୋମାତାଙ୍କୁ 4 ଜଣ ଗୋପୁତ୍ର ରକ୍ଷା କରିଥିଲେ। ତ ସେଇ 3-4 ଘଣ୍ଟା ଭିତରେ ଫୋନ କରିବା ସତ୍ତ୍ୱେ ମଧ୍ୟ କୌଣସି ପୋଲିସ ଅଧିକାରୀ ସେଠି ପହଞ୍ଚିଲେ ନାହିଁ। ତା ଦ୍ୱାରା ସେ ପୁଣି କଂସାଇମାନେ ଆସିକିରି 20, 30, 40 ସଂଖ୍ୟାରେ ସେଠୁ ପୁଣି ଗୋମାତାକୁ ନେଇଗଲେ। ତ ଆଜି ମାଣବସା ମାର୍ଗଶୀର୍ଷ ମାସ ଗୁରୁବାର, ତ ଆଜି ଏ କାନ ଶୁଣିଲା ଯେ ଗୋମାତାଙ୍କର ହତ୍ୟା ଏମିତି ହେଉଛି। ତ ମାନେ ହଉଛି ମାନେ ଗୋମାତାର ଏଇଭଳିଆ ହତ୍ୟା ଯୋଉ ଚାଲିଛି, ଏ ଜିନିଷକୁ ତୁରନ୍ତ ବନ୍ଦ କରିବା ପାଇଁ ଏ ବିଲ୍ ପାରିତ ହେବା ନିହାତି ଦରକାର। ଆଉ ଯୋଉ ଜାଗାରେ ଗୋମାତା ନିଶ୍ୱାସ ଦିଅନ୍ତି, ସେ ଜାଗାରେ ପରିବେଶ ଅନୁକୂଳ ହେଇଯାଏ। ଆଜି ଯଦି ଆମେ ବିଶ୍ୱରେ ଦେଖୁଛେ, ଏତେ ସବୁ ଆମର ଦୁର୍ଭିକ୍ଷ ହଉଛି, ଏତେ ବାତ୍ୟା ହଉଛି, ବନ୍ୟା ହଉଛି, ଏତେ ବ୍ୟଭିଚାର ବଢି ଚାଲିଛି, ତାର ଗୋଟିଏ କାରଣ ହେଲା ଗୋମାତାଙ୍କର ହତ୍ୟା। ତ ଏଇ ଯୋଉ ଜିନିଷକୁ ଯଦି ଆଉ ଜଗନ୍ନାଥ ମାଟିରେ ଯଦି ଏ ଗୋହତ୍ୟାକୁ ବନ୍ଦ ନ କରାଯାଏ, ତାହେଲେ ଏ ଦୁର୍ବିପାକ ଆହୁରି, ପ୍ରାକୃତିକ ଦୁର୍ବିପାକ ଆହୁରି ବଢିଯିବ। ତେଣୁ ତାରି ପାଇଁ ଆମେ ଆମରଣ ଅନଶନ କରିଛୁ ଏବଂ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ଗୋଟେ କଥା ଦେଖନ୍ତୁ, ଗୋ ଶବ୍ଦର ଅର୍ଥ ହେଲା ବ୍ରହ୍ମାଣ୍ଡ, ରୁ ହେଲା ଆଲୋକ। ବ୍ରହ୍ମାଣ୍ଡକୁ ଯିଏ ଆଲୋକିତ କରୁଛି ସେ ହେଲା ଗୁରୁ। ଗୋବିନ୍ଦ ଶବ୍ଦର ଅର୍ଥ କଣ? ଗୋ ହେଲା ଗୋମାତା, ବିନ ହେଲା ଆନନ୍ଦ, ଦ ହେଲା ପ୍ରଦାନ କରୁଛି। ଯିଏ ଗୋମାତାଙ୍କୁ ଆନନ୍ଦ ପ୍ରଦାନ କରୁଛି ସିଏ ହେଲେ ଗୋବିନ୍ଦ। ଗୋପାଳ, ଗୋମାତାଙ୍କର ଯିଏ ପାଳକ, ତାମାନେ ଆମ ଆରାଧ୍ୟଙ୍କର ଯିଏ ଆରାଧ୍ୟ ସେ ହେଲେ ଗୋମାତା। ମାନେ ଜଗନ୍ନାଥଙ୍କର ଯିଏ ଆରାଧ୍ୟ ସିଏ ହେଲେ ଗୋମାତା।
ଜୟ ଗୋମାତା, ଜୟ ଗୋମାତା।
ପରମ ବ୍ରହ୍ମ ଶ୍ରୀକୃଷ୍ଣ ଜନ୍ମ ହେଲେ ସେ ଗୋମାତାଙ୍କ ପାଖରେ ଗୋଡ଼ିଲେ। ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଆରାଧ୍ୟ ହେଲେ ଗୋମାତା, ଆମ ଆରାଧ୍ୟଙ୍କର ଆରାଧ୍ୟ ହେଲେ ଗୋମାତା। ତାଙ୍କର ସୁରକ୍ଷା ତୁରନ୍ତ କରିବା ଦରକାର। ଯଦି ସିଏ ନ କରନ୍ତି, ଆମେ ଅନଶନ କରି ମରିଗଲେ ଆମକୁ ଖୁସି ଲାଗିବ ଯେ ଆମେ ହଉଛି ଗୋମାତାଙ୍କ ଏଇ ଜୀବନଟା ଯାଇଛି। ସେମିତି ରହିକିରି ଖଟରେ ପଡ଼ି ମରିବା ଅପେକ୍ଷା, ସେମିତି ପ୍ରାକୃତିକ ମୃତ୍ୟୁ ହେବା ଅପେକ୍ଷା, ଯଦି ଗୋମାତାଙ୍କ ପ୍ରତି ଏଇ ଜୀବନ ଚାଲିଯାଏ, ତାହେଲେ ଆମେ ଅତ୍ୟଧିକ ଖୁସି ହବୁ। ତେଣୁ ମୋହନ ସରକାରଙ୍କ ପାଖରେ ଦାବି ଅଛି, ସେଇ ମୋହନ ସରକାର ଯିଏକି ଚିଫ୍ ହ୍ୱିପ୍ ଯେତେବେଳେ ଥିଲେ, ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଗୋମାତାଙ୍କ ପାଇଁ କଥାଟା ପକେଇବା ପାଇଁକା। ତ ସିଏ ସେ କଥାଟା ପକେଇଥିଲେ, ଅନୁରୋଧ ରକ୍ଷା କରିଥିଲେ। ମୁଁ କହିବି, ଗୋମାତାଙ୍କର କଥା ପକେଇଥିବାରୁ ସିଏ ତାଙ୍କରି ଆଶୀର୍ବାଦରେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କରି ଆଶୀର୍ବାଦରେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ହେଲା ପରେ ତୁରନ୍ତ ଏ ବିଲ୍ ପାରିତ କରି ତାଙ୍କର ପୂର୍ଣ୍ଣ ସୁରକ୍ଷା କରନ୍ତୁ। ତେଣୁ ଏତିକି ଦାବି ଅଛି। ତେଣୁ ଏଇ ଦାବି ପୂରଣ କରନ୍ତୁ, ଆମର ଆଶା ଆକାଂକ୍ଷା ଅଛି। ଯଦି ନ କରନ୍ତି, ଏ ମରିବା ପର୍ଯ୍ୟନ୍ତ ଆମେ ଅନଶନ କରିବୁ। ଜୟ ଶ୍ରୀରାମ, ଜୟ ଗୋମାତା।
ଜୟ ଗୋମାତା, ବାପି ଭାଇ, ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ଏଠି ଶୁଣିଥିଲି ଆପଣଙ୍କ ଦେହ ବହୁତ ଟିକେ ଆଜି ଅସୁସ୍ଥ ହେଇଯାଇଛି, ବୁଝିପାରିଲେ କି? ଆପଣ ସକାଳେ ଯେମିତି କହୁଥିଲେ, ବର୍ତ୍ତମାନ ଆଉ ସେମିତି ଆପଣଙ୍କ ଚେହେରା ନାହିଁ। ଆପଣ ଆଖିରୁ ଜଣା ପଡୁଛି ଆପଣ ପୁରା ମଉଳି ଯାଇଛନ୍ତି। ଏ ଶୀତ କାକରରେ କଣ ବାର୍ତ୍ତା ରଖିବେ ଆପଣ ଟିକେ ମତେ କୁହନ୍ତୁ।
ଶରୀର ମଉଳି ଯାଇପାରେ, କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଜଣେଇବା ଚାହୁଁଛୁ, ଯୋଉ ଗୋମାତା କଥା ଆମେ କହୁଛେ, ସନାତନ ସଂସ୍କୃତିର ଆଧାର, ହିନ୍ଦୁ ଧର୍ମର ଆଧାର, ଏ ସମାଜର ଆଧାର ହଉଛି ଆମ ଗୋମାତା। ତେଣୁ ଏ ଶରୀର ସପୋର୍ଟ କରୁ ନ ସପୋର୍ଟ କରୁ, ଯୋଉ ଜିଦ୍ଦି ଆନ୍ଦୋଳନ ନେଇ ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମର ଗୋ ସେବକ ଭାଇମାନେ ଆନ୍ଦୋଳନରେ ବସୁଛୁ।
ଯୋଉ ଗୋ ସୁରକ୍ଷା ବିଲ୍ ପାଇକି ଆମମାନେ ସମସ୍ତେ ବସିଛୁ, କାରଣ ଆମେ ବିଗତ ଦିନରେ ଦେଖିଲୁ ଯୋଉଭଳି ଭାବରେ ହଜାର ହଜାର ଆମର ଗୋ ମାତା ଚାଲାଣ ହଉଛନ୍ତି, ବିଧର୍ମୀ ମାନେ ଚାଲାଣ କରୁଛନ୍ତି ଏବଂ ହତ୍ୟା ମଧ୍ୟ ଆମେ ଦେଖିଲୁ ଭୁବନେଶ୍ୱରରେ ହତ୍ୟା ହଉଛି, ଜଗନ୍ନାଥ ଭୂମିରେ ହତ୍ୟା ହଉଛି। ତାକୁ ବିରୋଧ କରି ଯେତେବେଳେ ଆମର ଗୋସେବକ ଭାଇମାନେ ପ୍ରତିବାଦ କରିଥିଲେ, ସାରା ଓଡ଼ିଶାବାସୀ ଦେଖିଛନ୍ତି କୋଉଭଳି ଭାବରେ ଆମ ଗୋସେବକ ଭାଇମାନଙ୍କୁ ସବୁ ଜେଲ ପଠାଉଛନ୍ତି। ବନ୍ଧୁଗଣ, ସେଥିରେ ଗୋ ସେବା ତିଳେ ମାତ୍ର ତାର ଦ୍ୱିଧା ନାହିଁ, କିନ୍ତୁ ଆଜି ବିଷୟ ହଉଛି ଗୋ ସୁରକ୍ଷା। ତେଣୁ ଆଜି ଆମେ ଯୋଉ ଆନ୍ଦୋଳନରେ ବସିଛୁ, ଯୋଉ ପର୍ଯ୍ୟନ୍ତ ଏ ଗୋ ସୁରକ୍ଷା ବିଲ୍ ଆଇନ ଆଗତ ହବ ନାହିଁ, ସେ ପର୍ଯ୍ୟନ୍ତ ଆମେମାନେ ଆଜି ହଙ୍ଗର ଷ୍ଟ୍ରାଇକର ପ୍ରଥମ ଦିନ ସରିଯାଇଛି। ଆଜି ଆମେ ସମସ୍ତେ ବସିଛୁ, ସମସ୍ତେ ପଣ କରୁଛନ୍ତି ଯେ ପର୍ଯ୍ୟନ୍ତ ଆମ ଶରୀର ହୁଏତ ଆମ ସାଥ ଛାଡ଼ି ଦେଇପାରେ, କିନ୍ତୁ ଆମର ମନ ଆତ୍ମା ଏକ କଥା ଅଛି, ଯେ ପର୍ଯ୍ୟନ୍ତ ଆମ ଗୋ ମାତାର ସୁରକ୍ଷା ନେଇ ବିଲ୍ ପାରିତ ନ ହବ, ସେ ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ। ଦେହ ତ୍ୟାଗ ହେଇଗଲେ ଚଳିବ। ସେଥିପାଇଁ ଆର ନାଁ ଆମେ ରଖିଛୁ ଆ ମରଣ ଅନଶନ। ଆମେ ମୃତ୍ୟୁକୁ ଆଲିଙ୍ଗନ କରାଉଛୁ। ଯଦି ଆମେ ଆମ ଗୋ ମାତାକୁ ସୁରକ୍ଷା ଦେଇପାରୁନୁ, ତାହେଲେ ଏ ମାତା ଆମ ଯାହାର ହତ୍ୟା ହଉଛି, ଯାହା କ୍ଷୀର ପାଇଁ ଆମେ ପୁଅ, ଯଦି ତା ପୁଅ ସାମ୍ନାରେ ତା ମାର ହତ୍ୟା ହଉଛି, ଆମେ ସମସ୍ତେ ମାତୃ ଦୁଇ, ଆମେ ସମସ୍ତେ ମାତୃ ହତ୍ୟାର ଭାଗିଦାର। ସେଥିପାଇଁ ଆଜି ସମାଜ କୋଉଠି ନା କୋଉଠି ଅଶାନ୍ତରେ ଅଛି। ତା କାରଣ ହଉଛି ଯୋଉ ସମାଜରେ ଗୋ ହତ୍ୟା ହଉଛି, ସେ ସମାଜ କେବେ ଖୁସିରେ ରହିପାରିବ ନାହିଁ। ତେଣୁ ଏ ବିଷୟକୁ ନେଇକି ଆମେ ଯେତେବେଳେ ଆସିଛୁ, ଗୋ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଯୋଉ ଦାବି କରୁଛୁ, ଯଦି ସରକାର ଏ ବିଷୟରେ ଧ୍ୟାନ ନ ଦିଅନ୍ତି, ଆମେ ଆମ ନିଜର ଶରୀର ବିସର୍ଜନ ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବୁ।
ରାଜେଶ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ତ ଆଉ ସ୍ୱାସ୍ଥ୍ୟ ଟୋଟାଲି, ଆପଣ ସ୍ୱାସ୍ଥ୍ୟ ଟୋଟାଲି ଭଲ ନାହିଁ। ଏ ଯୋଉ କାକରରେ ଦେଖୁଛନ୍ତି, ବର୍ତ୍ତମାନ ବୋଧେ କେତେ ଟାଇମ ହେଲା? କେତେ ଟାଇମ ହେଲା ବର୍ତ୍ତମାନ? 11:25। 11:25 ତ ପ୍ରାୟ ଲୋକ, 90% ଲୋକ ଶୋଇସାରିବେଣି।
ଦେଖନ୍ତୁ, ଯୋଉ ସରକାର ଗୋମାତାଙ୍କ ହତ୍ୟା କଥା କହି ବନ୍ଦ କରିବା ପାଇଁ କଥା କହି ସରକାରକୁ ଆସିଥିଲେ, ଆମେ ସଂଘର୍ଷ କରୁଛୁ ଏ ସରକାର ଆଣିବାରେ। ପ୍ରତ୍ୟେକ ଗୋପୁତ୍ର ମାନେ ସଂଘର୍ଷ କରୁଛନ୍ତି ସରକାର ଆଣିବାରେ, କିନ୍ତୁ କୋଉଠି ନା କୋଉଠି ସେଇ ସରକାର ଗୋମାତାଙ୍କ ହତ୍ୟା ବଢିବାରେ ତାଙ୍କର ବି ହାତ ରହିଲା। ଦୁଃଖ ଲାଗିଲା କି ଯୋଉ ସରକାର ଆମେ ଆଣିଥିଲୁ, ସେ ସରକାର ଆମ କଥା ଶୁଣୁନି। ଆଜି ସେଇ ସରକାର ବିରୁଦ୍ଧରେ ଆମେ ସମସ୍ତେ ଆମର ଅନଶନ କରିଛୁ ଗୋହତ୍ୟା ବନ୍ଦ କରିବା ପାଇଁ। ଆମ ମାର ଯଦି ସୁରକ୍ଷା ହେବନି, ସେ ସରକାର ରହିକି ଲାଭ କଣ? ସେଥିପାଇଁ ଏବେ ସଂକଳ୍ପ ନେଲୁ, ହଜାର ହଜାର ଗୋପୁତ୍ର ମାନେ ସଂକଳ୍ପ ନେଲେ, ଆମେ ଆସିବୁ, ଜୀବନ ଯିବା ପର୍ଯ୍ୟନ୍ତ ଆମେ ଗୋମାତାଙ୍କ ହତ୍ୟା ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ ଅନ୍ନ ଛୁଇଁବୁ ନାହିଁ। ଏ ସଂକଳ୍ପ ନେଇକି ଆଜି ହଜାର ହଜାର ଗୋପୁତ୍ର ଆମ ପାଖରେ ଲିଷ୍ଟ ଅଛି, 40 ଜଣ ଅନଶନ ବସନ୍ତି। କାଲି ଆହୁରି ବହୁତ ଫୋନ ଆସୁଛି, କାଲି ବି ଭାଇମାନେ ଆସିକି ଅନଶନରେ ବସିବେ। ଆମେ ପୁରା କହିଛୁ ଯେ ଆମ ମହାରାଜ ନାଗା ବାବାଙ୍କ ଦେହ ସିରିୟସ ହେଇଗଲାଣି। ପୋଲିସ ପ୍ରଶାସନ ମାତ୍ର 2ଟି ପୋଲିସ ଦେଇଛି, ଯୋଉ ପୋଲିସ ବନ୍ଧୁମାନେ ଥରେ ବି ପଚାରୁନାହାନ୍ତି ତୁମ ଅବସ୍ଥା କେମିତି ଅଛି। ଆମେ କହିବା ଯେ ଯୋଉ ସରକାର ଗୋମାତା କଥା କହେ, ଏ ସରକାର ଏମିତି କରିବ? ସେଥିପାଇଁ ଆମେ କହୁଛୁ ଆମ କଥା ରକ୍ଷା କର ନା, ଆମ ବିସର୍ଜନ ଜୀବନକୁ ବିସର୍ଜନ କରିଦେବୁ। ଯଦି ମାର ହତ୍ୟା ହଉଛି, ଆମ ଜୀବନ ଥାଇକି ଲାଭ କଣ?
ବାଟରେ ଆସିଲା ଦେଖୁଥିଲି, ତମେ କ୍ୟାପିଟାଲ ଥାନାକୁ ଯାଉଥିଲ, ଥାନାରୁ 2 ଜଣ ଷ୍ଟାଫ ଆସିଛନ୍ତି, ମେଡିକାଲ ବାଲା ଆସିଲେଣି, ବାବାଙ୍କୁ ମେଡିକାଲ ନେଲେଣି ନା କଣ ଅସୁବିଧା ହେଇଛି?
କାହାକୁ ନେଇନାହାନ୍ତି, ମେଡିକାଲରେ ପଚାରି ବି ନାହାନ୍ତି। ବାବା ଏଇଠି ବାନ୍ତି କରୁଥିଲେ। ଆମେ କହିବା କଥା, ଯୋଉ ସରକାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ହବାରେ ଗୋମାତାଙ୍କ ହାତ ଅଛି। କାରଣ ସେ ଗୋମାତାଙ୍କ କଥା ଉଠେଇଥିବାରୁ ଅନେକ ନେତା ଥିଲେ, ସିଏ କାହିଁ ମୁଖ୍ୟମନ୍ତ୍ରୀ ହେଲେ? କାରଣ ସେ ଗୋମାତାଙ୍କ କଥା ଉଠେଇଥିଲେ। ଆଜି ସିଏ କୋଉ ନା କୋଉ ତ ଅନ୍ଧ ହେଇଗଲେ। ଆମେ ନିବେଦନ କରୁଛୁ ମୋହନ ମାଝୀକୁ, ସମ୍ମାନୀୟ ମୋହନ ମାଝୀକୁ, ସିଏ ଆମ ଗୋପୁତ୍ରମାନଙ୍କ କଥା ରକ୍ଷା କରନ୍ତୁ, ଆମ ଗୋମାତାଙ୍କ କଥା ରକ୍ଷା କରନ୍ତୁ। ଆମକୁ ଏ ସୁରକ୍ଷା ଆମର ଦରକାର ନାହିଁ, ଗୋମାତାଙ୍କର ଦରକାର। କାରଣ ଏ 2ଟି ପୋଲିସ ଆସିକି ଜଗିଛନ୍ତି, ଆମର କ'ଣ ହବ ସୁରକ୍ଷା? କିନ୍ତୁ ଆମେ କହୁଛୁ ଆମ ମାର ରକ୍ଷା କରିବା ପାଇଁ ଆସନ୍ତୁ, ମାକୁ ରକ୍ଷା କରନ୍ତୁ। ଏଥିପାଇଁ ଆମେ ବସିଛୁ, ଯେପର୍ଯ୍ୟନ୍ତ ନ ଶୁଣିବେ। ଆଜି ପ୍ରଥମ ଦିନ ଆମେ ଏମିତି ବସିଥାଉ। ଆମେ ନିବେଦନ କରୁଛୁ ସରକାର ଆମ କଥା ମାନନ୍ତୁ। ଜୟ ଶ୍ରୀରାମ।
ଜୟ ଗୋମାତା।
हमारी माता है,
फिर क्यों काटा जाता है?
वो हमारी माता है,
फिर क्यों काटा जाता है?
वो हमारी माता है,
फिर क्यों काटा जाता है?
जय गोमाता,
जय गोमाता,
जय गोमाता,
जय गोमाता, ସତରେ କଣ କୌଣସି ବିଧାୟକ କଣ ଗୋମାତାଙ୍କ କ୍ଷୀର ପିଇନାହାନ୍ତି?
जय गोमाता।
ସତରେ ଭାରତୀୟ ଜନତା ପାର୍ଟି ରୁହନ୍ତୁ, ବିଜୁ ଜନତା ଦଳ ରୁହନ୍ତୁ ବା ସ୍ୱାଧୀନ ହୁଅନ୍ତୁ, କଂଗ୍ରେସ, ସତରେ କଣ ଆପଣମାନେ କୌଣସି କ୍ଷୀର ପିଇନାହାନ୍ତି ମାର? ଆପଣ ତାର ମୂଲ୍ୟ ନାହିଁ, ତାର କିଛି ଲଜ୍ଜା ଲାଗୁଛି ଆମକୁ। ସନାତନୀ ଗୋଟେ ସନାତନୀ ଭୋଟ ଦେଇ ଯୋଉ ଭାବିକି ଆମେ ଭୋଟ ଦେଇଥିଲୁ, ଆମକୁ ଖରାପ ଲାଗୁଛି ଆପଣମାନଙ୍କର କାର୍ଯ୍ୟକଳାପ ଦେଖି। ନିବେଦନ କରୁଛି ପ୍ରତ୍ୟେକ ବିଧାୟକ ନିଜର ପଦପଦବୀ ଛାଡି, ଲୋଭ ଛାଡି ବିଧାନସଭାରେ ପ୍ରଶ୍ନ ଉଠାଅ, ଆମ ମାର ସୁରକ୍ଷା କେବେ ହବ? ଆଜି ଶହ ଶହ ପିଲାଙ୍କ ଜୀବନ ବାଜିରେ ଲାଗିଯାଇଛି।
ଏଇ କଥା ଉଠେଇ ପାରିବେନି, କୌଣସି ବିଧାୟକର ତାକତ ନାହିଁ ଏ କଥା ଉଠେଇବା ପାଇଁ। ମାନେ ଆମକୁ ଖରାପ ଲାଗୁଛି, ଯୋଉ ଭୋଟ ଦେଲା ଭାବୁଥିଲେ ଗୋମାତା ହତ୍ୟା ବନ୍ଦ କରିବା ପାଇଁ ସଂକଳ୍ପ କରିକି ଆମେ ଦଉଥିଲୁ, ସେଇଠି ଆଜି କୋଉଠି ନା କୋଉଠି ସେ ଭାରତୀୟ ଜନତା ପାର୍ଟିର କୌଣସି ବିଧାୟକ, ଆମେ 63 ଜଣ ବିଧାୟକଙ୍କୁ ଭେଟିଛୁ ଭାରତୀୟ ଜନତା ପାର୍ଟିର, ବିଜେଡିର 11 ଜଣ ବିଧାୟକଙ୍କୁ ଭେଟିଛୁ, କଂଗ୍ରେସରେ 2-3 ଜଣ ବିଧାୟକଙ୍କୁ ଭେଟିଛୁ। କୁଆଡେ ଗଲେ ସେମାନେ? ସେମାନେ ସମସ୍ତେ କହିଥିଲେ ଆମେ ତୁମ ସହିତ ଅଛୁ। ଆଜି କୁଆଡେ ଗଲା ସେମାନଙ୍କ ପ୍ରତିଶ୍ରୁତି? କୁଆଡେ ଗଲା ସେମାନେ? ଆମେ ତାଙ୍କୁ ମନେ ରଖି ପକେଇ ଦେବାକୁ ଚାହୁଁ, ଆମ ଜୀବନ ଚାଲିଯିବ ପଛେ ଆମେ ଏଥିରୁ ଓହରିବୁ ନାହିଁ। ଏ ସଂକଳ୍ପ ନେଇ ଆସିଛୁ, ଏ ସଂକଳ୍ପ କରିକି ଯାଉଛୁ। ଜୟ ଶ୍ରୀରାମ।
जय गोमाता, जय गोमाता, जय गोमाता, जय गोमाता। वो हमारी माता है, वो हमारी माता है, जाता है, वो हमारी माता है,
क्यों काटा जाता है?
जय श्री राम।
ବୋଲ ଜୟ ଗୋମାତା।
ମୁଁ ଆପଣଙ୍କୁ କାଲି ଦେଖିଥିଲି, କାଲି ରାତିରେ ବି ଆପଣ ଥିଲେ, କାଲି ଦିନରେ ବି ଆପଣ ଥିଲେ। ଏପର୍ଯ୍ୟନ୍ତ ସରକାର ଆପଣଙ୍କ କତିକି ଆସିନି, କିଛି ଆପଣଙ୍କୁ କୌଣସି କିଛି ଆପତ୍ତି ନାହିଁ। ବର୍ତ୍ତମାନ ମୁଁ ଦେଖିଲି ନାଗା ବାବାଙ୍କ ଦେହ ତ ପୁରା ବହୁତ ସିରିୟସ୍। ସେଠି ରାଜେଶ ସାଇଁ ଦେଖିଲି ତାଙ୍କ ମୁଣ୍ଡ ବୁଲାଉଛି। ସେପଟର ଭାଇଙ୍କୁ ତ ମୁଁ ଚିହ୍ନିନି, ସେ କ'ଣ କହୁଛନ୍ତି ମୋ ପେଟ କ'ଣ ହଉଛି, ବୁଝିପାରିଲ କି? କିଛି ଖାଇନାହାନ୍ତି। ବର୍ତ୍ତମାନ ତମେ ବି ତ କିଛି ଖାଇନ, କ'ଣ ବାର୍ତ୍ତା ରଖିବ ମତେ ଟିକେ କୁହନ୍ତୁ।
ଆଜ୍ଞା, ସବୁ ଭାଇମାନେ ଆମର କିଛି କିଛି ଅସୁସ୍ଥ ହେବାରେ ଲାଗିଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ନାଗା ବାବା ବାନ୍ତି କରିଛନ୍ତି, ଆମର ରାଜେଶ ଭାଇଙ୍କର ଖାସ ଆରମ୍ଭ ହୋଇଯାଇଛି, ପେଟ ଗରମ ହେଇକି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ଯାଉଛି। ଆମର ବାପି ଭାଇଙ୍କର ବି ଦେହ ଅସୁସ୍ଥ ହେବାରେ ଲାଗିଛି। ସମସ୍ତ ଭାଇମାନେ କିଛି କିଛି ଅସୁସ୍ଥ ଦେହ ହେଉଛି, ଯେହେତୁ 2 ଦିନ ହେଲାଣି କିଛି ଖାଇନାହାନ୍ତି, ସମସ୍ତଙ୍କ ଦେହ ଅସୁସ୍ଥ ହେବାରେ ଲାଗିଛି। ଆପଣମାନେ ସମସ୍ତେ ଜାଣିଥିବେ, ଗୋମାତା ଆମର ଗୋଟିଏ ପ୍ରଥମ କଥା ହେଲା ଗୋମାତାଙ୍କୁ କେମିତି ନ୍ୟାୟ ମିଳୁ। ଆଉ ଆମର କୌଣସି କାହା ପାଖରେ ମାନେ ଲଢ଼େଇ କରିବାର ନାହିଁ, କେବଳ ସରକାରଙ୍କୁ ବିନୀତ ଅନୁରୋଧ ଯେମିତିକି ଆମର ଗୋମାତାଙ୍କୁ ନ୍ୟାୟ ମିଳୁ ଆଉ ଗୋ ସଂରକ୍ଷଣ ବିଲ୍ ପାସ୍ ହଉ, ଏଇ ଗୋଟିଏ ଦାବି। ଗୋଟେ ଛୋଟ କଥା, ଏଇଟା ବହୁତ ବହୁତ ଛୋଟ କଥା। ଗୋଟେ ଛୋଟ କଥାଟା ଯଦି ସରକାର ଯଦି ମାନେ ଆମର ମାନେ ଭାରତୀୟ ଜନତା ପାର୍ଟି ନେଇକି ମାନେ ହିନ୍ଦୁତ୍ୱର ସରକାର ନେଇକି ଯଦି ଆପଣମାନେ ଏଇ ଛୋଟ କଥାରେ ଯଦି ନ ହେଇ କରିପାରିବେ, ତାହେଲେ ଲାଭ ନାହିଁ ଭାଇ କିଛି। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେମିତି କାଲି ସମସ୍ତ ଗୋ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସିକି ଆମ ସାଙ୍ଗରେ ଯୋଗଦାନ ଦିଅନ୍ତୁ। ବହୁତ ଭାଇ ଭଉଣୀମାନଙ୍କର ବି ଫୋନ୍ ଆସିଥିଲା, କାଲିକି ସମସ୍ତେ ଆସିକି ଯୋଗଦାନ ଦେବେ। ଗୋମାତାଙ୍କୁ ନ୍ୟାୟ ମିଳୁ। ଜୟ ଜଗନ୍ନାଥ, ଜୟ ଗୋମାତା।
ଭାଇ ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ଦେଖୁଛି ଏଠି 6ରୁ 7 ଜଣ ମାନେ ପୁରା ପେସେଣ୍ଟ ହେଇଗଲେଣି। ଆପଣ ତ ମାନେ ପୁରା ଆପଣଙ୍କ ଦେହ ତ ଯାହା ସକାଳେ ଥିଲା, ଆପଣ ତ ଯୋଉ ନାରା ଦେଇ ଦେଇ ଆପଣଙ୍କ ବି ପୁରା ଡ୍ୟାମେଜ ହେଇଗଲେଣି। ଆପଣଙ୍କ ଆଉ ସକ୍ଷମ ନାହିଁ ଚାଲିବାର ମୁଁ ଦେଖୁଛି। ଆପଣ ଯାହା ବାଧ୍ୟ କରିକି ମୁଁ ଆପଣଙ୍କୁ ଠିଆ କଲି। ଆପଣ ଦୁଇ ପଦ କୁହନ୍ତୁ କି ସରକାର କ'ଣ ପାଇଁ ତମମାନଙ୍କ ପାଇଁ କ'ଣ ସୁବିଧା କରିଛି କ'ଣ ନାହିଁ, ମୋତେ ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମାନେ ପ୍ରଥମେ ମୁଁ ପରିଚୟ ଦେଉଛି, ମୋ ନାଁ ସିଦ୍ଧାନ୍ତ ଶେଖର ଦାସ। ପ୍ରଥମେ ତ ମୁଁ ଗୋଟେ ଭାରତ ମାତାର ସନ୍ତାନ। ଦ୍ୱିତୀୟରେ ଏଇ ଯେଉଁ ଆମର ପରିବାର ଅଛି ଗୋସେବକ ପରିବାର, ଗୋଟେ ଆମ ଗୋ ସୁରକ୍ଷା ଗୋସେବକ ପରିବାରର ଗୋଟେ ସଦସ୍ୟ। ଆଚ୍ଛା, ଆମେ ପ୍ରେସ୍ ବାର୍ତ୍ତା ଦେଲୁ ପ୍ରଥମେ 25 24 ତାରିଖ ଦିନ ଯେ ଆମେ ଆଗାମୀ ଦିନରେ 26 ତାରିଖ ଦିନ ଆମେ ଯାଉଛୁ ଅନଶନରେ। ସରକାରକୁ ସନ୍ଦେଶ ଦେଲୁ ବି ଯେ ଆମର ମୁଁ ମୋ ନିଜ ମୋର ଯେଉଁ ଜବ୍ ପାଇଁ ମୁଁ କିଛି ମାଗୁନି, ମୋ ପରିବାର ପାଇଁ କିଛି ମାଗୁନି, କି ମୋ ଭାଇ ମୋ ବନ୍ଧୁ ପାଇଁ କିଛି ମାଗୁନି। ମୁଁ ଗୋଟାଏ ଏମିତି ଗୋଟାଏ ବିଷୟ କହୁଛି ଯୋଉଟାକି ଆମ ଇତିହାସ କାଳରୁ ଆପଣ, ଆଚ୍ଛା ମୁଁ ଗୋଟେ ସାଧାରଣ କ୍ୱେଶ୍ଚିନ୍ ଖାଲି ମୁଁ ପଚାରୁଛି, ଯୋଉ ଯୋଉ ଲୋକମାନେ ବସିଛନ୍ତି ଆଡମିନିଷ୍ଟ୍ରେସନରେ, ଯେଉଁମାନେ ଆମକୁ ଦେଖୁଛନ୍ତି, ଆମର ଓଡ଼ିଶାବାସୀ ଯେଉଁମାନେ ମୋ ଭାଇ ଭଉଣୀମାନେ ଦେଖୁଛନ୍ତି, ଗୋଟେ ସାଧାରଣ ଜିନିଷ ପଚାରୁଛି। ଆମର ଯୋଉ ଇତିହାସ, ଆମେ କଳନା କରିପାରିବା ଯେ ଆମ ଇତିହାସ କେତେ ବର୍ଷର ଇତିହାସ? ଆପଣ କହିପାରିବେ ସନାତନ ଧର୍ମ, ହିନ୍ଦୁ ଧର୍ମର ଇତିହାସ କେତେ ବର୍ଷର? ଆମ ଇତିହାସ 3ଟା ଯୁଗ ବିତି ସାରିଲାଣି। ଆମ ଇତିହାସରେ ମାନେ ଆମେ ଯଦି ପୁରା ଆରମ୍ଭକୁ ଯିବା, ଯୋଉ ଆପଣ ଗୋତ୍ର କୁହନ୍ତି, ବ୍ରାହ୍ମଣ ମାନେ କୌଣସି ବିବାହ ଇଏ ଉତ୍ସବ କୌଣସି ଇଏ ହେଲେ ସେ ଗୋତ୍ର ଯୋଉ 7ଟା ଋଷି, ସେମାନଙ୍କ ବଂଶଜ ଆମେ ସବୁ। ସେଇ 7ଟା ଋଷି ପ୍ରଥମେ ଆରମ୍ଭ କରିଥିଲେ ମାନେ ପୃଥିବୀର ଯୋଉ କ'ଣ ପୃଥିବୀର ପ୍ରଥମ ପିଢିକୁ। ଆମର ଇତିହାସ ଅଛି ଭାଇ। ଆଉ ଆମ ଇତିହାସ କାଳରୁ ଆମେ ଗୋ ମାନେ ଗାଈକୁ, ଗୋମାତାକୁ ଆମ ନିଜ ମାତାର ଦର୍ଜା ଦେଇଛେ। ସେଥିପାଇଁ କଥାରେ ଅଛି ଯେ 33 କୋଟି ଦେବତା ମାନେ ଗୋମାତାଙ୍କ ଭିତରେ ବିଲିପ୍ତ ହୁଅନ୍ତି, ମାନେ ଗୋମାତାଙ୍କ ଭିତରେ 33 କୋଟି ଦେବତା ଅଛନ୍ତି, କଥାରେ ଅଛି ନା ନାଇଁ ଆଜ୍ଞା? ତେଣୁକରି ଆମେ ଛୋଟିଆ ଗୋଟେ ରିକ୍ୱେଷ୍ଟ ରଖିଛୁ, ରିକ୍ୱେଷ୍ଟ କରୁଛୁ। ଆମେ କଣ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଅନଶନ ଏଥିରେ କରି ଆମେ କରିବା ଦରକାର ଥିଲା?
ଆମେ ଅନୁରୋଧ କରୁଥିଲୁ, ପ୍ରଥମେ ଅନୁରୋଧ କରୁଥିଲୁ, ଯୋଉଟା କି ଆଉ ଗୋଟେ ନୂଆ କିଛି ଗୋଟେ କଥା ଆମେ କହୁନୁ। ଅଲରେଡି ଭାଇ କର୍ଣ୍ଣାଟକ, ମହାରାଷ୍ଟ୍ର, ଆପଣଙ୍କର ଗୁଜୁରାଟ ଭଳିଆ ଷ୍ଟେଟରେ ଅଲରେଡି ଲାଗୁ ଅଛି ହତ୍ୟା, ମାନେ ଗୋହତ୍ୟା ଗୋଚାଲାଣ ପାଇଁ ଦଣ୍ଡର ବିଧାନ ଅଛି। ସେଇ ଜିନିଷଟାକୁ ବାସ୍ ଆମ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରନ୍ତୁ, ସେତିକି ତ ଚାହୁଁଛୁ ଆଜ୍ଞା। ଆଉ ବାକି ଆରମ୍ଭ ତ କରୁଛୁ, ତାକୁ ନିଜ ମୃତ୍ୟୁ ପର୍ଯ୍ୟନ୍ତ ବି ଆମେ ଲଢ଼ିବୁ। ଆମେ ପୁରା ସେତିକି ଆମେ ଡିସିସନ ନେଇକି ଆମେ ଆଗକୁ ବଢିବୁ।
ଭାଇ, ଆମ ଗାଁରୁ ଗୋଟା ବିନା ପରମିସନରେ ଗୋଟା ମୋହରମ ଟ୍ରିପ୍ ଆସିପାରୁନି ଅନ୍ୟ ଗାଁକୁ, କିନ୍ତୁ ଆମ ଓଡ଼ିଶାରୁ କାହା ପରମିସନରେ ଶହ ଶହ ଗୋମାତା ଯାଉଛନ୍ତି ଲୋଡ ହେଇକି। ଯଦି ଆପଣ କହିପାରିବେ, ଆପଣ ବିଗତ ଦିନ ଦେଖିଥିଲେ, ଆପଣ ଟ୍ରେନରୁ ବି ଏବେ ଖବର ପାଇ ଧରିଥିଲେ, ବୁଝିପାରିଲେ କି? ଟ୍ରକରେ ଦେଖି ଧରିଥିଲେ, ପାଣିରେ ଧରିଥିଲେ। ବର୍ତ୍ତମାନ ଆଉ କୋଉଥିରେ ବାକି ରହିଲେ ଆପଣ ଦେଖିବା ପାଇଁ ଗୋମାତା ଚାଲାଣ?
ଆମେ ନିଜ ଅଭିଜ୍ଞତା, ଆମେ ରାଜେଶ ଭାଇ, ମୁଁ, ଆମେ ଲମ୍ବା ସମୟ ଲାଷ୍ଟ 8-10 ବର୍ଷ ହେଲା କାମ କରୁଛୁ ମିଶିକି। ମାନେ ଏତେ ଗୋରୁ ଗାଡ଼ିକୁ ଆମେ ଅଟକେଇଥିବୁ, ଇଭେନ୍ ଏମିତି ହେଇଛି ପୁରା ଫିଲ୍ମ ଷ୍ଟାଇଲରେ ଆସିକି ଆମ ଉପରକୁ ଫାୟାରିଂ ହେଇଛି। ଆପଣ ରାଜେଶ ଭାଇଙ୍କୁ କେତେବେଳେ ଆମ ଅଭିଜ୍ଞତା ପଚାରିବେ, ମୋ ଉପରକୁ 5 ରାଉଣ୍ଡ 6 ରାଉଣ୍ଡ ଲେଖା ଫାୟାରିଂ ହେଇଛି। ମାନେ ଫିଲ୍ମ ଷ୍ଟାଇଲରେ ଲୋକ ଓହ୍ଲେଇବେ ଭାଇ, ଫାୟାରିଂ କରିକି ପୁରା 7-8 ଓହ୍ଲେଇବେ, 2-3ଟା ବନ୍ଧୁକରୁ ଫାୟାରିଂ କରୁଥିବେ। ମୁଁ ନିଜେ ଅଙ୍ଗେ ନିଭେଇଛି। ଆପଣ ରାଜେଶ ଭାଇ ସେଇପଟେ ଠିଆ ହେଇଛନ୍ତି, ଆସିକି 2-3 ମାନେ ମୁଁ ଫାୟାରିଂ ହଉଛି, ମୁଁ ଦୌଡ଼ି ଦୌଡ଼ି ସେପଟକୁ ଯାଉଛି। ଫିଲ୍ମ ଷ୍ଟାଇଲରେ ବି କରନ୍ତି। ତ କୋଉଠି ନା କୋଉଠି ଆପଣ ଭାବନ୍ତୁ, ପୂର୍ବ ସରକାରରେ ବୋଧେ ପ୍ରଶାସନ ତାଙ୍କୁ ବହୁତ
ସରକାରର ହାତ ଅଛି ଆ ଦେହରେ, ଗୋଚାଲାଣ ସରକାରର ହାତ ଅଛି।
ସେଇଥିପାଇଁ ତ
କାରଣ ହାତ ନଥିଲେ ନା ବିନା ପରମିସନରେ ଗୋଟେ ଟ୍ରିପ୍ ମୋହରମ ଆସିବନି।
ସେଇ ଜିନିଷ ତ କହୁଛି ଯେ ଆମେ ସେଇଟା ବିଗତ ଦିନରେ ଦେଖି ଦେଖି ଆସିଛେ। ବର୍ତ୍ତମାନ ପରିବର୍ତ୍ତନ ଗୋଟେ ହେଇଛି ସରକାର, ବିଜେପି ସରକାର ସବୁବେଳେ କହୁଛନ୍ତି ଯେ ଆମ ସଂସ୍କୃତି ପରମ୍ପରା ଆମର ଐତିହ୍ୟକୁ ଆମେ ବଜାଇ ରଖିବା ସବୁବେଳେ। ତ ଏଇଟା ଆମ ଐତିହ୍ୟ ଭିତରେ ଆସୁନି କି? ଗୋମାତାର ସୁରକ୍ଷାଟା ଐତିହ୍ୟ ଭିତରେ, ଆମର ପରମ୍ପରା ଭିତରେ ଆସୁନି କି? ତେଣୁକରି ଏତେ ଡେରି କାହିଁକି? ଆମ ସରକାର ତ ପରିବର୍ତ୍ତନ ହେଇସାରିଲାଣି, ଗୋଟେ ସରକାର ଅଲରେଡି ପରିବର୍ତ୍ତନ ହେଇସାରିଲାଣି। ତ ଆମ ଯଦି ବିଜେପି ସରକାର ଆଜି ଅଛନ୍ତି ରାଜ୍ୟରେ, ତ ଆଇନ ଲାଗୁ କରିବା ପାଇଁ 2 ଦିନ ଦରକାର। କାଲି ଆପଣଙ୍କର ବିଧାନସଭା ଆଜି ଷ୍ଟାର୍ଟ ହେଲା, କାଲି ଚାହିଁଲେ ପାଳିତ କରିପାରିବେ। ଆମର ଅନୁରୋଧ ସେଇଆ ହିଁ କରନ୍ତୁ, ଯେତେ ଯେତେ ଶୀଘ୍ର ଏଇ ବିଧାନସଭା, ଶୀତକାଳୀନ ବିଧାନସଭାରେ ଆମେ ଅନଶନରେ କାହିଁକି ଅଛୁ, ଏଇ ଅଧିବେଶନରେ ହିଁ ପାଳିତ କରନ୍ତୁ ବିଲ୍। ଆମର ସେତିକି ନିବେଦନ ବାସ୍।
ଜୟ ଗୋମାତା।
ଫୁଲକାଇ, ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ଦେଖିଲି କାଲି ବି ଆପଣ ରାତିରେ ଥିଲେ, 11ଟା 12ଟା ବେଳକୁ ଦେଖି ଯାଇଥିଲେ ଏଇ ବାଟେ, ପୁଣି ଏବେ ଆସିଲା ବେଳେ ବି ଆପଣ ଅଛନ୍ତି। ଆପଣ ଗୋମାତା ପାଇଁ କ'ଣ କହିବେ? ଏକ ଶୀତ କାକରରେ କ'ଣ ଅନୁଭୂତି କରୁଛନ୍ତି ଆପଣ ଟିକେ କୁହନ୍ତୁ।
ଆମର ବର୍ତ୍ତମାନ ସବୁ ବଡ଼ ଭାଇମାନେ କହିସାରିଲେ।
ଆଜ୍ଞା।
ଆମେ 2024 ବିଲ୍ ପାରିତ ନ ହେବାରୁ ଆମେ ଏଠି ସବୁ ଗୋସେବକ ଭାଇମାନେ ଆସି ଅନଶନରେ ବସିଅଛୁ, ସବୁ ଭାଇମାନେ ବସିଅଛୁ। ତ କାଲିଠୁ ଆମ ସମସ୍ତେ ଅନଶନ କରିସାରି ଛାଡ଼ି ସାରିଛନ୍ତି। ଏବେ ବି ଜାଣିଛନ୍ତି ନାଗାବାବୁଙ୍କର ବାନ୍ତି ହେଇକି ବର୍ତ୍ତମାନ ତାଙ୍କ ଦେହ ବି ଖରାପ ହେବାକୁ ଲାଗିଲେ, ଆଉ କିଛି ବଡ଼ ଭାଇଙ୍କ ଦେହ ବି ଖରାପ ହେବାକୁ ଲାଗିଲେ। କିନ୍ତୁ ମୁଁ ସରକାରଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଏଠି ରାତି ଅଧରେ ସବୁବେଳେ ଗୋ ତସ୍କରୀ ଚାଲିଛି। ପ୍ରତ୍ୟେକ ଦିନ ଦେଖିବେ ଯୋଉଠି ନା ଯୋଉଠି କୋଉଠି ନା କୋଉଠି ଗୋ ତସ୍କରୀ ଚାଲିଛି। ବହୁତ ରାତିରେ କେତେ ଗାଈମାନେ ବି ରାସ୍ତା କଡ଼ରେ ମରିକି ପଡୁଛନ୍ତି। କ'ଣ ପାଇଁ ସେ ବିଲ୍ ପାରିତ ହଉନି? ଆଉ ଯଦି ବି ଗୋଟେ ଟ୍ରକ୍ କେତେବେଳେ ଗାଈଟାକୁ ବାଡ଼େଇ ଦେଇକି ପଳଉଛି, ଯଦି ତାଙ୍କ ପାଇଁ କିଛି କେସ୍ କରାଯାଉଛି, ସେ ଗୋଟେ ଦିନ ଗୋଟେ ସେକେଣ୍ଡ ବି ହେଲେ ପଳଉଛନ୍ତି।
ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିଲେ, ଏଠି ଗୋସେବକ ମାନଙ୍କ ପ୍ରତିକ୍ରିୟା ଆମେ ଦଉଥିଲୁ। ଆଉ ସମସ୍ତେ ଏଠି ଏକାଠି ହେଇକି ସମସ୍ତଙ୍କର ଗୋଟିଏ ମାତ୍ର ଦାବି, କେମିତି ଗୋହତ୍ୟା ନିଷେଧ ଆଇନ ଯଥାଶୀଘ୍ର ପାରିତ କରାଯାଉ। ଆପଣମାନଙ୍କୁ ଲାଇଭ୍ ଦ୍ୱାରା ଦେଖିବାକୁ ଚାହୁଁଛି, ଦେଖନ୍ତୁ ଆମ ଭାଇମାନେ କେତେ ପରିମାଣରେ ଆସିକି ଏଇଠି ସବୁ ଶୀତ କାକରରେ ଆସି ଶୋଇଛନ୍ତି। ନାଗାବାଙ୍କ ଦେହ ମଧ୍ୟ ଖରାପ। ଭାଇମାନେ ସବୁ ଆମର ଆସିକି ଏଠି ବିଶ୍ରାମ କରୁଛନ୍ତି ଟିକେ ଟିକେ। ଭାଇ ଜୟ ଶ୍ରୀରାମ, କଣ କହିବାକୁ ଚାହିଁବେ ଆପଣ? ଏଇ ଯୋଉ ଏକାଠି ହେଇଛନ୍ତି ବହୁ ମାତ୍ରାରେ, ଆପଣଙ୍କର କଣ ଡିମାଣ୍ଡ ରହୁଛି?
ଆମର ଗୋମାତା କେମିତି ବିଲ୍ ସୁରକ୍ଷା ଆଇନଟା ପାସ୍ ହଉ, ଆଉ ଗୋମାତା ଆମେ କେମିତି ସୁରକ୍ଷିତ ହୁଅନ୍ତୁ। ଯୋଉ ଭଳିଆ ଜଗନ୍ନାଥ ମାଟି ଭୂମିରେ ଯୋଉ ଭଳିଆ ଗୋମାତାଙ୍କର ବ୍ଲଡ ପଡୁଛି, ସେ ବ୍ଲଡଟା କମୁ, ଆଉ ଯେତିକ ବେଧର୍ମୀ ଅଛନ୍ତି ତାକୁ ଓଡ଼ିଶାରୁ ବାହାର କରାଯାଉ।
ଯେମିତିକି ଭାଇଙ୍କି ଦେଖିପାରୁଥିବେ, ଏଠି ବହୁତ ଜଣ ଦିନ ଯାକ ବସିକି ତାଙ୍କ ଡିମାଣ୍ଡ ସରକାରଙ୍କ ପାଖରେ ରଖିକି ଅସୁସ୍ଥ ହୋଇଗଲେଣି। ଆମ ଭାଇମାନେ ଯେମିତି ଦେଖୁଛନ୍ତି ଭିତରେ ସବୁ ଟିକେ ଟିକେ ବିଶ୍ରାମ କରୁଛନ୍ତି, ଆଉ ବାହାରେ ମଧ୍ୟ ଏବେ ବି ଆନ୍ଦୋଳନ ଚାଲିଛି। ଭାଇମାନଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦ୍ୱାରା କଣ୍ଟିନ୍ୟୁସଲି ଦେଖେଇ ଦେବାକୁ ଚାହୁଁଛି। ଏଠି ସମସ୍ତେ ବସିଛନ୍ତି, ସମସ୍ତଙ୍କର ଗୋଟିଏ ଦାବି, ଗୋହତ୍ୟା ନିଷେଧ ଆଇନ 2024 କେମିତି ପାରିତ କରାଯାଉ।
ନା ନା, ଭଲ ଠିକ ଥିଲା। ଯାହା ମନରେ
ଭାଇ ରୋଶନ
ଦେଖେଇଦେବେ।
ଭଲ ଭିଡ଼ିଓ କରିବି।
ବୋଲୋ ଜୟ ଗୋମାତା, ବୋଲୋ ଜୟ ଗୋମାତା, ବୋଲୋ ଜୟ ଶ୍ରୀରାମ, ବୋଲୋ ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି। ଗୋହତ୍ୟା ବନ୍ଦ ହଉ, ଗୋହତ୍ୟା ବନ୍ଦ ହଉ, ଗୋହତ୍ୟା ବନ୍ଦ କରିବା ଆମର ଦାବି, ଗୋହତ୍ୟା ବନ୍ଦ କରିବା ଆମର ଦାବି, ଗୋହତ୍ୟା ବନ୍ଦ ହଉ। ଜୟ ଗୋମାତା, ବୋଲ ଜୟ ଶ୍ରୀରାମ, ବୋଲ ଜୟ ଶ୍ରୀରାମ, ବୋଲ ଜୟ ଗୋମାତା, ବୋଲ ଜୟ ଗୋମାତା। ସମସ୍ତଙ୍କୁ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଦେଖାଉଛୁ। ସମସ୍ତ ଗୋପୁତ୍ର ମାନଙ୍କର ଗୋଟିଏ ଦାବି, ଗୋହତ୍ୟା ନିଷେଧ ଆଇନ 2024କୁ ତୁରନ୍ତ ପାରିତ କରିବା ପାଇଁ। ଆଉ ଥରେ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ପ୍ରାୟ ସମସ୍ତେ ଅସୁସ୍ଥ ହେବାରେ ଲାଗିଲେଣି ଧୀରେ ଧୀରେ। ଭାଇମାନେ ଟିକେ ବିଶ୍ରାମ କରୁଛନ୍ତି। ଦିନ ଯାକ ସରକାରଙ୍କ ପାଖରେ ନିଜର ଦାବି ରଖି ଏଠି ନାଗା ବାବା ମଧ୍ୟ ଅସୁସ୍ଥ ହୋଇ ପଡ଼ିଛନ୍ତି। ଆଜି ବାନ୍ତି ହୋଇଛି ତାଙ୍କର। ଆଉ ଅନେକ ଭାଇ ମଧ୍ୟ ଥଣ୍ଡା ଜ୍ୱର ଏଇଭଳିଆ ଅବସ୍ଥାରେ ସବୁ ପଡ଼ିଛନ୍ତି। ସରକାରଙ୍କ ପାଖରେ ଶେଷ ଥର ପାଇଁ ସମସ୍ତ ଗୋପୁତ୍ରଙ୍କ ଗୋଟିଏ ଦାବି, ଗୋହତ୍ୟା ନିଷେଧ ଆଇନ 2024କୁ ଯଥାଶୀଘ୍ର ପାରିତ କରାଯାଉ। ଜୟ ଗୋମାତା।
ଅନୁଭୂତି ଦେବେ ଗୋମାତାଙ୍କ ପାଇଁ ଶୀତ କାକରରେ ମୋତେ ଟିକେ ଜଣାନ୍ତୁ।
ଜୟ ଗୋମାତା। ତମ ଭାଇ ଆଜି
କୁହ, କୁହନ୍ତୁ ଭାଇ, ଠିଆ ହେଇଯାନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
ଭାଇ, କଣ କହିବାକୁ ଚାହିଁବେ ଆପଣ? 2 ଦିନ ହେଲାଣି ଆମେ ଦେଖୁଛୁ ଆସିକି ଏଠି ବସୁଛନ୍ତି, ଆଉ ଆପଣ ମନ ବି ବହୁତ ଦୁଃଖ ଜଣା ପଡୁଛି। ଆଉ ଲାଇଭରେ ବି ମଧ୍ୟ ଆପଣ କୁହନ୍ତୁ, ନିଜର କଥା ରଖନ୍ତୁ। ଆପଣ କଥା ରଖିଲେ ଯାଇକି ସରକାରଙ୍କ ପାଇଁ କଥା ପହଞ୍ଚିବ। କଣ କହିବାକୁ ଚାହିଁବେ?
ସରକାରକୁ ଆମେ ଏତିକି ନିବେଦନ କରୁଛୁ ଯେ ଆମ ଗୋମାତାକୁ ସୁରକ୍ଷା ଦିଅନ୍ତୁ, ଆଉ ଯୋଉ ଆମ ଯୋଉ ବିଲ୍ଟା ଯୋଉ ପାସ୍ ଅଛି ସୁରକ୍ଷିତ ହେବା ପାଇଁ ତାକୁ
ପାସ୍ କରିବା ପାଇଁ ଆପଣ।